ଯାଇଛି ଟଗର ମୋର ଇନ୍ଦ୍ର ଦରବାରେ ଆସିବାରେ ଅବିଳମ୍ବ ହଉଛି କାହିଁକି? ଆରେ, ଏଇ ତ କେହି ଜଣେ ଧାଇଁକି ଆସୁଛି।
ମୁଁ ଚାଲିପାରୁନି, ଚାଲିପାରୁନି ମହାରାଜ। କି ତୁରନ୍ତର ମାଡ଼ରେ ବାପା! ଏ ହୋ ମହାରାଜ।
ମହାରାଜ, ଇନ୍ଦ୍ର ସୁତ ଅଙ୍ଗାର ପଲଙ୍କ ମତେ ମାଡ଼ ଦେଲା ମହାରାଜ। ଆପଣ ଦେଇଥିବା ଚିଠି ଚିରି ଫୋପାଡ଼ି ଦେଇ ମତେ ଯେମିତି ମାଡ଼ିଦେଲା, ମୁଁ କେମିତି ଖସି ପଳାଇ ଆସିଲି। ନହେଲେ ସେଇ ଇନ୍ଦ୍ର ଦରବାର ସ୍ୱର୍ଗପୁରୀ ଆଜି ମୁଁ ମରିଯାଇଥାନ୍ତି ମହାରାଜ, ମରିଯାଇଥାନ୍ତି।
କେବଳ ସମ୍ବାଦ ବେତ୍ର କର, ଏପରି ଦର ନିଶ୍ୱାସ ନେଇ ଧାଇଁ ଆସୁଛୁ କାହିଁକି? ଆରେ କହ।
ମହାରାଜ, ଯୋଉ ପତ୍ର ଲେଖି ପଠେଇଥିଲେ ନା ଇନ୍ଦ୍ର, ମତେ ସେ ପତ୍ର ପଢି ଚିରି ଦେଇ ମତେ ଗୁରୁତ୍ୱ ମାରିଦେଲା।
ଏ ତୁ କଣ କହୁଛୁ ବେତ୍ର କର? ଇନ୍ଦ୍ର ସୁତ ଅଙ୍ଗାର ପଳଙ୍ଗ ତତେ ଇ ଅବସ୍ଥା କରିଛି?
ହଁ ମହାରାଜ।
ରେ ରେ ମୂର୍ଖ ସଚିପତି ଇନ୍ଦ୍ର, ବିନା ଦୋଷେ ମୋ ଦୂତକୁ ମାଡ଼ ମାରିଛୁ ବେ? ଏ ମୋର ଶାଲ ଗଗଣେ ଶମ୍ଭୁ ଜୟ ନିଶମ୍ଭୁ, ଯଥା ଶୀଘ୍ର ଉପବେଶ କର।
ପାଇଣ ଆଦେଶ ମେରୁ 16 ଶିଷ ଚାଲନ୍ତି ଏକ ପଛ ହୋଇ। ପାଇଣ ଆଦେଶ ମେରୁ 16 ଶିଷ ଚାଲନ୍ତି ଏକ ପଛ ହୋଇ। ଶୁମ୍ଭ ଯେନୁ ଶୁମ୍ଭ ନାମେ ଥରେ ଯମ, ଶୁମ୍ଭ ଯେନୁ ଶୁମ୍ଭ ନାମେ ଥରେ ଯମ, ସମାନ ହିବେ ତୁଳେ କେହି। ପାଇଣ ଆଦେଶ ମେରୁ 16 ଶିଷ ଚାଲନ୍ତି ଏକ ପଛ ହୋଇ। ପାଇଣ ଆଦେଶ ମେରୁ 16 ଶିଷ ଚାଲନ୍ତି ଏକ ପଛ ହୋଇ। ମତ ସିଂହ ପରି ଦୁଏ ଛାତି ଡେରି, ଆଗ ପଛ କିଏ ନ ପାରିବେ ବାରି। ମତ ସିଂହ ପରି ଦୁଏ ଛାତି ଡେରି, ଆଗ ପଛ କିଏ ନ ପାରିବେ ମାରି। ଛାଡ଼ି ନିଜ ପୁରୀ ଏଥେ ଆସି କରି, ଛାଡ଼ି ନିଜ ପୁରୀ ଏଥେ।
ବିଶ୍ୱଧରା ଭବ ଜାଣିଛନ୍ତି ସର୍ବ, ମହାବଳବାନ ଶୁମ୍ଭ ଯେ ନିଶୁମ୍ଭ। ବିଶ୍ୱଧରା ଭାବ ଜାଣିଛନ୍ତି ସର୍ବ, ମହାବଳବାନ ଶୁମ୍ଭ ଯେ ନିଶୁମ୍ଭ। ଯେ କଲେ ତା ଗର୍ବ ଭାଙ୍ଗି ଦେବୁ ସର୍ବ, ଯେ କଲେ ତା ଗର୍ବ ଭାଙ୍ଗି ଦେବୁ ସର୍ବ। ଭାବି ଭଗବାନ ଦେଲା କହି, ପାଇଣ ଆଦଶ ମେରୁ 16 ଶୀଷ ଚାଲନ୍ତି ଏକ ପଛ ହୋଇ। ପାଇଣ ଆଦଶ ମେରୁ 16 ଶୀଷ ଚାଲନ୍ତି ଏକ ପଛ ହୋଇ। ନମସ୍କାର ମହାରାଜ।
କେବଳ କାରଣେ କରିଛ ଆଦେଶ।
ହେ ମୋର ଶାଲକଗଣେ, ଶମ୍ଭୁ ଯେ ନିଶମ୍ଭୁ, ଯାଅ ତୁମେ ସ୍ୱର୍ଗପୁରେ ସୁଧର୍ମା ସଭାକୁ ଇନ୍ଦ୍ର ସହ ସମସ୍ତ ଦେବଗଣକୁ ଗୁରୁତର ମାଡ଼ ମାରି ବାନ୍ଧି ନେଇ ଆସ। ଆରେ ଯା।
ମହାରାଜ, ଆମେ ସ୍ୱର୍ଗପୁର ଆଣି ମର୍ତ୍ତରେ ରଖିବୁ, ମର୍ତ୍ତପୁର ନେଇ ସ୍ୱର୍ଗପୁର ରଖିବୁ। ସ୍ୱର୍ଗପୁର ଚୁରମାର କରି ସ୍ୱର୍ଗର ଦେବତାମାନଙ୍କୁ ଦୌଡ଼ାଇ ଦେଇ ତୁମକୁ ସର୍ଗ ସିଂହାସନ ରାଜା କରିବୁ ମହାରାଜ, ରାଜା।
ଆରେ ଯା, ସ୍ୱର୍ଗପୁର କର ଆକ୍ରମଣ। ଆରେ ଯା ଶମ୍ଭୁ ଯେ ନିଶମ୍ଭୁ।
ଶୁଣ ସର୍ପେ, ଦେବସଭା କର୍ମଚାରୀ ବୃନ୍ଦ।
ଆସିଥିଲା ଦିନେ ମହିଷା ଦାନବ, ମାଗୁଥାଏ ଏଇ ଚାରି ପଦାର୍ଥ: ଐରାବତ ଅସ୍ଥି, ରମ୍ଭା, ମେନକା, ଜାନକୀ। ଦେବାକୁ ମୁଁ ନାସ୍ତି କରି ମହିଷା ଦୂତକୁ ଗୁରୁତର ମାଡ଼ ମାରି ପଠାଇ ଦେଇଛି। ତେଣୁ ସେ ମହିଷା ଆସିପାରି ସ୍ୱର୍ଗେ। ତେଣୁ ଦେବଲୋକେ ହୁସିଆର ହୁଅନ୍ତୁ।
ନାରାୟଣ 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 ନାରାୟଣ।
ନମସ୍କାର ଦେବର୍ଷି ନାରଦ।
ଉଠ ବତ୍ସ, ତୁମର ସେ କଲ୍ୟାଣ ହଉ।
କେବଳ କାରଣେ ପୁରେ ମୋର ବିଜେ କଲ, କହ ଦେବର୍ଷି।
ହେଲେ ଶୁଣନ୍ତୁ ଦେବରାଜ ଇନ୍ଦ୍ର, ତାହେଲେ ଶୁଣ ଦେବଗଣ, ମୁଁ ଆଣିବା ବାର୍ତ୍ତା ମୁଁ ଆପଣମାନଙ୍କୁ ଗୋଟିଏ ଗୋଟିଏ କରି ସବୁ କଥା ଶୁଣାଇଦେବି।
କହ ଦେବର୍ଷି, ଆସିବା କାରଣ କଣ?
ତାହେଲେ ଶୁଣ ଦେବରାଜ ଇନ୍ଦ୍ର, ତାହେଲେ ଏଇ ବାର୍ତ୍ତାଟା ମୁଁ ଆପଣଙ୍କୁ ନିଶ୍ଚୟରେ କହିବି, କହିବା ପାଇଁ ଆସିଛି ନା ଆଉ।
ତମେ ନା
ନାରାୟଣ ନାରାୟଣ। ତାହେଲେ ଶୁଣ ଦେବରାଜ ଇନ୍ଦ୍ର, ଏ ଦେବଗଣ, ଆପଣମାନେ ମନ ଦେଇକି ଶୁଣିବ, ମୁଁ କହୁଛି।
କହ ଦେବର୍ଷି, କଣ କଥା ନେଇ ଆସୁଛ ସେଇ ସବୁ ଶୁଣାଇ ଦିଅ।
ଆପଣ ଶୁଣିଲେ ଆଚମ୍ବିତ ହେବେ ପ୍ରଭୁ ଦେବରାଜ ଇନ୍ଦ୍ର, ମୁଁ କହୁଛି ଶୁଣ।
ଆରେ କୋଉ କଥା ଏମିତି ଆଣିଛ ଯେ ଆଚମ୍ବିତ ହେବି? ଆରେ କହ ଦେବର୍ଷି।
ତାହେଲେ ଶୁଣ ଦେବରାଜ, ମୁଁ କହୁଛି।
ହେ ଭାଷା ଅସମ୍ଭବ, ହେ ଭାଷା ଅସମ୍ଭବ କଥା ଶୁଣି ତୋର, ଶୁଣିଲା ବେଳରୁ ଜ୍ଞାନ ହଜିଗଲା ମୋର। ସତେ କି ନା ଶିଶୁ ଇନ୍ଦ୍ର ମହିଷା ଟଗର।
କହିଲା ଦେବର୍ଷି।
କହି ନୁହେଁ କଟୁ ଭାଷା, କହୁଥାଏ ସେ ମହିଷା।
କଣ କହୁଛ ଦେବର୍ଷି?
ତାହେଲେ ସେ କହୁଛି ଦେବରାଜ ଇନ୍ଦ୍ର, ଏ ସର୍ଗ ସିଂହାସନ ନେଇଯାଉଛ।
ନ ରହିବ ଇନ୍ଦ୍ର ପଦ, ଘଟିବ ତୋତେ ଦୁର୍ଦଶା।
ବୁଝିବ, ତୁମେ ଯଦି ନ ବୁଝିଲେ ତୁମର ବଳ ଦଶା ନିଶ୍ଚୟରେ କଟିବ। ନାରାୟଣ ନାରାୟଣ।
ସାନି ଧାପା ମାଗାରିସା, ସାନି ଧାପା ମାଗାରିସା ହେଲା କିରେ ତୋର। ସତେ କି ନା ଶିଶୁ ଇନ୍ଦ୍ର ମହିଷା ଟଗର। ଶୁଣିଲା ବେଳରୁ ଜ୍ଞାନ ହଜିଗଲା ମୋର।
କହ ଦେବର୍ଷି।
କରି ପ୍ରତିଜ୍ଞା କଠୋର କହୁଥାଏ ମହିଷାସୁର।
ବୁଝିଲେ ଦେବରାଜ, ତାହେଲେ ତୁମ ଏ ସର୍ବ ସିଂହାସନ ନିଶ୍ଚୟରେ।
ଏ କଣ କହୁଛ ଦେବର୍ଷି?
ତାହେଲେ ମୁଁ ସତ କହୁଛି ଦେବରାଜ।
କରି ପ୍ରତିଜ୍ଞା କଠୋର କହୁଥାଏ ମହିଷାସୁର। ଅବିଳମ୍ବେ ଘେନି ଯିବ ସର୍ଗ ସିଂହାସନ ତୋର। ଏଥାକୁ ବିଚାର କର, ଏଥାକୁ ବିଚାର କର ଆହେ ପୁରନ୍ଧର। ଶୁଣିଲା ବେଳରୁ ଜ୍ଞାନ ହଜିଗଲା ମୋର। ସତେ କି ନା ଶିଶୁ ଇନ୍ଦ୍ର ମହିଷା ଡଗର।
ତୁ କଳଙ୍କ ଅଟୁଛୁ, କଳଙ୍କ ଅଟୁଛୁ ଇନ୍ଦ୍ର।
ଆସିଥିଲା ମହିଷା ଦୂତ, ମୁଁ ତାକୁ ମାଡ଼ ମାରି ଅପମାନ କରିଛି।
ଏ କଣ କହୁଛ? ମୁଁ ତୁମର ବଞ୍ଚିବାର କିଭଳି ପଥ ଦେଖାଇବି ଦେବରାଜ ଇନ୍ଦ୍ର? ତମେ ତ ନିଜେ ଦୂତ ହତ୍ୟା କରେ ଅର୍ଜିଅଛ କଳଙ୍କ, ତୁମକୁ କିପରି ମୁଁ ପଥ ଦେଖାଇବି ବଞ୍ଚିବାର?
ବଞ୍ଚିବାର ପଥ ଦେଖାଇବ ନା ଦେବର୍ଷି, ନହେଲେ କଥାଟା ଭଲ ହବନି।
ଏ ଇନ୍ଦ୍ର, ତୁ ପାୟନ ପାଗଳ।
ତୁମେ ତାର କିଛି ବି କରିପାରିବନି, ଯେତେ ଉଛୁଳିଲେ ମଧ୍ୟ ତାର କିଛି କରିପାରିବନି।
ଆରେ ମହିଷା, ମହିଷା କହୁଛି
ଆମେ କଣ କିଛି କରିପାରିବୁନି?
ତା ପାଦ ତଳେ ପଡ଼ିବାକୁ ଯାଅ, ନହେଲେ ସ୍ୱର୍ଗପୁରୀ ଆସି ସବୁ ନିଜର କରିନେବ, ବୁଝିଲ?
ତାହେଲେ ମହିଷା କହୁଛି ଏଇ ସ୍ୱର୍ଗପୁର ସିଂହାସନ ସବୁ ତାର ନିଜର କରିନେବ ଦେବରାଜ।
ଆରେ ଯାଅ,
ଏ କଣ କହିଲ ଦେବର୍ଷି? ଆମେ ଦେବଗଣ ଯାଇ ତା ପାଦ ତଳେ ଦଣ୍ଡାୟତ ହବୁ, ଏ କଥା ଏବେ କେହି I ହେଇପାରିବନି।
ତମ ଇଚ୍ଛା, ତମେ ଯାହା କର।
ମୁଁ ତୁମର ଯାହା କର, ମୁଁ ତୁମର ମଙ୍ଗଳ କାମନା ଚିନ୍ତା କରୁଥିଲି, ତୁମେ ତ ଯାହା ଇଚ୍ଛା ତାହା କହି ଯାଉଛ। ତାହେଲେ ତମ ଇଚ୍ଛା। ଏଇ ତ କଥା ନ ସରୁ ସରୁ ରାକ୍ଷସ କୂଳ ଆସି ସ୍ୱର୍ଗପୁର ଆକ୍ରମଣ କଲେଣି। ନାଇଁ ରେ ବାପା, ମୁଁ ଏଠି ରହିବିନି, ମୁଁ ଯାଉଛି। ନାରାୟଣ ନା।
ଯାଅ ଯାଅ ଯାଅ, ଆମର କଣ ଦରକାର, ଯାଅ।
ଆରେ କଣ ହେବାକୁ ଗଲାଣି? ସାମାନ୍ୟ ଦୂତକୁ ହତ୍ୟା କରିଥିଲି ବୋଲି ମହିଷା ଆମକୁ ଟାର୍ଗେଟ କରିଛି। ଏ ପୁଣି ଆସିବ ସ୍ୱର୍ଗପୁରୀ ଆକ୍ରମଣ କରିବାକୁ ନା? ଦେବଗଣେ,
ଦେବଗଣେ ଆସି ମହିଷାସୁର ରାକ୍ଷସ ଆସି ଜବ୍ଦ କରିପାରିବେ, ତେଣୁ ସର୍ବେ ହୁସିଆର ହୁଅନ୍ତୁ।
ଯେ ମହାରାଜ, ସ୍ୱର୍ଗର ଦେବତାମାନେ ଏଠାରେ ବସି କଣ କରୁଥିବେ? ତମେ ଆମ ମହିଷାସୁରକୁ ହତ୍ୟା କରିଥିବେ। ଆଜି ଶୁମ୍ଭ ନିଶୁମ୍ଭ ହାତରୁ ଯିବ। ଭିତରେ ପଶିବି।
କୁଳାଙ୍ଗାର, ତୁ ଆମ ମହିଷାସୁରକୁ ମାଡ଼ ମାରିଛୁ କେବେ? ଆଜି ମୋ ହାତରୁ କାଇଁ ଖସିଯିବ, ମାରି ଶେଷ କରିଦେବେ। ଡାକ, ତୋ ମାତା ପିତାକୁ ଡାକ। କାହିଁ ଗଲା ସେ ଇନ୍ଦ୍ର? ମାରିଦେବି ବେ। ମତେ ଛାଡ଼ିଦିଅ ବାପା, ମା, ବାପା, ମତେ ବଞ୍ଚା ବାପା। ତୋ ବାପା ଆସି ବଞ୍ଚେଇବ, ଏଠି ଆସିପାରିବନି ବେ। ମତେ ବଞ୍ଚା।
ଛାଡ଼ିଦିଅ ବାବୁ, ପୁତ୍ରକୁ ଛାଡ଼ିଦିଅ। ମାରନି ବାବା, ଛାଡ଼ିଦିଅ, ପୁତ୍ରକୁ ଛାଡ଼ିଦିଅ। ହେ ବୀରାଧି ବୀରବର, ମୋ ପୁତ୍ରର ଯାହା ଦୋଷ ଦୋଷ କ୍ଷମା ଦିଅ, ଛାଡ଼ିଦିଅ, ଛାଡ଼ିଦିଅ ବୀର, ମୋ ପୁଅକୁ ମାରନି।
ନା, ତୋ ପୁଅ ଆମ ଦୂତକୁ ମାଡ଼ ମାରି ହତ୍ୟା କରୁଥାଏ, ପୁଣି ତୋ ପୁଅକୁ ଛାଡ଼ିଦେବି? ଛାଡ଼ିବିନି।
ଛାଡ଼ିଦିଅ, ଛାଡ଼ିଦିଅ ବୀର। ପୁତ୍ର ଲାଗି ମୁଁ ଆପଣଙ୍କ ଶ୍ରୀ ଚରଣେ କ୍ଷମା ମାଗିବି, କ୍ଷମା ମାଗୁଛି।
ଏ ନିର୍ଲଜ୍ଜ ଇନ୍ଦ୍ର, ଆଜି ତୁ ହେଇଯିବୁ। ଚାଲ ବେ। ଆମକୁ ପ୍ରାଣରେ ମାରି ଛାଡ଼ି ଦିଅନ୍ତୁ
ଛାଡ଼ିଦିଅ ବୀର।
ଆମେ ଏଇ ସ୍ୱର୍ଗପୁର ଛାଡ଼ି ଚାଲିଯିବୁ ବୀର, ଆମକୁ ପ୍ରାଣରେ ନ ମାରି ଛାଡ଼ିଦିଅ।
ଛାଡ଼ିଦେବୁ? ଆରେ ସ୍ୱର୍ଗ ଛାଡ଼ି ଚାଲିଯିବ ତ?
ହଁ ବୀର, ଆମେ ସ୍ୱର୍ଗ ଛାଡ଼ି ଚାଲିଯିବୁ।
ମା, ବାପା, ଏବେ ଶଳା ତୋ ବାପା ମାକୁ କହିବେ ତମେ ସାମାନ୍ୟ ଗୋଟେ ଦୂତର ପ୍ରାଣ ନେବାକୁ ଚାହିଁଥିଲ, ତା ଫଳେ ତମେ ଏ ଭୋଗ ସବୁ କରୁଛ। ଏ ନୁହେଁ ସାମାନ୍ୟ ଶୁମ୍ଭ ନିଶୁମ୍ଭ। ମହାରାଜ ଜେନାବଳିପୁର ଭବିଷ୍ୟଙ୍କର ଆଦେଶ, ତୁମମାନେ ଏ ସ୍ୱର୍ଗପୁରେ ଆଉ ସ୍ଥାନ ନାହିଁ, ଛାଡ଼ି ଚାଲି ଯାଅ, ନଚେତ୍ ମାରି ଶେଷ କରିଦେବି, ମାରି ଶେଷ କରିଦେବୁ। ଏ ଭାଇ, ଏ ନିଅ, ଏ ନିଅ, ସର୍ଗ ସିଂହାସନର ଧନ ସମ୍ପତ୍ତି, ଚାବିକାଠି, ରାଜ୍ୟ ଭାର ଯାହା ଥିବା ସ୍ୱର୍ଗର ସମ୍ପତ୍ତି ନିଜ କରି ନେଇଯା, କିନ୍ତୁ ଆମକୁ ଛାଡ଼ିଦିଅ। ଆରେ ଛାଡ଼ିଦିଅ।
ଶୁଣ ହେ ବିରଥି ବୀର ମୋର, କଥା ମୋର ହେ ଶୁଣ, ପ୍ରାଣେ ନ ମାର, ପ୍ରାଣେ ନ ମାର। ତୁମ ଘରେ ଛାଡ଼ି ଦେଇ ଯିବୁ ଏ ସ୍ୱର୍ଗପୁର ହେ ସତେ ହୋଇ ଅନ୍ତର, ହୋଇ ଅନ୍ତର, ହୋଇ ଅନ୍ତର।
ଆରେ ଛାଡ଼ି।
ଆସିଲା, ଆସିଲା ରେ ନିଶୁମ୍ଭ। ସର୍ଗ ଆସନ ଆମ ହାତରେ ଆସିଗଲା। ହେଲା, ହେଲା, ହେଲା। ତାପରେ
ଶୁଣ ହେ ବିରଥି ବୀର ମୋର, କଥା ମୋର ହେ ଶୁଣ, ପ୍ରାଣେ ନ ମାର, ପ୍ରାଣେ ନ ମାର।
ହଁ।
ତୁମ ଘରେ ଛାଡ଼ି ଦେଇ ଯିବୁ ଏ ସ୍ୱର୍ଗପୁର ହେ ସତେ ହୋଇ ଅନ୍ତର, ହୋଇ ଅନ୍ତର, ହୋଇ ଅନ୍ତର। ଏସି ଧର୍ମ ସଭାର ନେ କାଗଜ ପତର, ଏସି ଧର୍ମ ସଭାର ନେ କାଗଜ ପତର। ଓ ତୋର କରିନିଅ ହେ ନିଜର, ଚାବିକୁ ଧର ହେ ସତେ, ପ୍ରାଣେ ନ ମାର, ପ୍ରାଣେ ନ ମାର। ଶୁଣ ହେ ବିରଥି ବୀର ମୋର, କଥା ମୋର ହେ ଶୁଣ, ପ୍ରାଣେ ନ ମାର, ପ୍ରାଣେ ନ ମାର, ପ୍ରାଣେ ନ ମାର।
ଆଣବେ ଚାବିକାଠି, ଆଣବେ।
ହେଲା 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 ହେଲା, ଠିକ ଅଛି, ଠିକ ଅଛି, ତୁମ କଥାରେ ଆମେ ରାଜି। ତାହେଲେ ସ୍ୱର୍ଗଧାମର ଆମ ହାତରେ ଚାବିକାଠି। ଠିକ ଅଛି।
ନା, ଆମକୁ ଛାଡ଼ିଦିଅ।
ଆମେ ସର୍ଗ ଛାଡ଼ି ଚାଲିଯିବୁ, ନ ରହି ଏଥେ।
ହଁ, ଚାଲିଯାବେ, ନଚେତ୍ ଜୀବନରୁ ମାରି ଶେଷ କରିଦେବେ।
ସତେ ସମର୍ପଣ କରି ଦେଇ ଯିବୁ ତୋ ହସ୍ତେ।
ଆଣବେ ଧନ ସମ୍ପତ୍ତି, ତାଲା ମାରିବୁ, ଚାବିକାଠି ଆଣବେ।
ଆଣବେ।
ଆମେ ସର୍ଗ ଛାଡ଼ି ଚାଲିଯିବୁ, ନ ରହି ଏଥେ।
ହଁ, ଚାଲିଯାବେ।
ସତେ ସମର୍ପଣ କରି ଦେଇ ଯିବୁ ତୋ ହସ୍ତେ।
ବୁଝିଲ ବୀର, ଆମେ ଏଇ ସ୍ୱର୍ଗ ଛାଡ଼ି ଚାଲିଯିବୁ, ଆମେ ଏଇ ଏଠି ରହିବୁ।
ହଁ,
ଚାଲିଯା।
ଚାଲିଯାବେ।
କ୍ଷମା କରନ୍ତୁ ମତେ, କହୁଛୁ ତ ଅଗ୍ରତେ ହୋ, ହେଲା ସବୁ ତୋହର।
ପୁରା ଚାଲିଯାବେ।
ଶୁଣ ହେ ବୀରାଧି ବୀର, ମୋର କଥା ମୋର ହେ ଶୁଣ, ପ୍ରାଣେ ନ ମାର, ପ୍ରାଣେ ନ ମାର। ତୁମ କରେ ଛାଡ଼ି ଦେଇ ଯିବୁ ଏ ସ୍ୱର୍ଗପୁର ହେ ସତେ ହୋଇ ଅନ୍ତର, ହୋଇ ଅନ୍ତର, ହୋଇ ଅନ୍ତର।
ଛାଡ଼ି ଚାଲି ଯାଉ।
ଚାବିକାଠି ଆଜି। ବଢିଆ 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 ରେ ଭାଇ ନିଶୁମ୍ଭ, ଆଜି ଏ ସ୍ୱର୍ଗଧାମର ଚାବିକାଠି ଆମ ହାତରେ ସମର୍ପଣ କରି ଚାଲିଯିବେ। ଚାଲ ଚାଲ ଚାଲ, ଆଜିଠୁ ଏ ସ୍ୱର୍ଗଧାମ ଆମ ହାତରେ। ସତୀନ୍ଦ୍ର, ଚାଲିଯା।
ହେ ବୀରାଧି ବୀର ଶୁମ୍ଭ ନିଶୁମ୍ଭ, ଆମକୁ ପ୍ରାଣରେ ନ ମାରି ଛାଡ଼ିଦିଅ। ଏ ସ୍ୱର୍ଗ ସିଂହାସନ ଧନ ସମ୍ପତ୍ତି ତୁମ ଘରେ ସମର୍ପଣ କରି ଚାଲିଯିବୁ। ଆଜିଠାରୁ ହୁଅ ତୁମେ ଏ ସ୍ୱର୍ଗପୁରୀ ରାଜା। ଚାଲିଦିଅ ତୁମା।
হবে, ଚାଲିଯା।
ଏଇ ନିଅ, ଏଇ ନିଅ ଆମ ସ୍ୱର୍ଗ ସିଂହାସନ ଚାବିକାଠି, ଏଇ ନିଅ।
ଦିଅ।
ଚାବି, ଆଜି ସ୍ୱର୍ଗ ସିଂହାସନର ଚାବିକାଠି ଆମ ଶୁଭ ନିଶୁମ୍ଭ ଭାଇଙ୍କ ହାତରେ। ଚାଲିଯା, ଆଜିଠୁ ସ୍ୱର୍ଗ ଛାଡ଼ି ଚାଲିଯାଅ। ଆଜି ସ୍ୱର୍ଗ ଧାମ ଇଷ୍ଟ ଦେଇ ଚାଲିଯାଅ।
ହେ ଅନନ୍ତ ଶୟନ ହରି, ହେ ଅନନ୍ତ ଶୟନ ହରି, ତୁମେ କେଡ଼େ କଥା କଲ ପ୍ରଭୁ। ଆମକୁ ଜନ୍ମ ଦେଇ ଏତେ ଦୁଃଖ ଲିହିଥିଲୁ କି ଭାଳେ ରହି ପାରିଲୁନି ଆମେ ଅମର ମଣ୍ଡଳେ, ଅମର ମଣ୍ଡଳେ।
ତୁମର ଭାଗ୍ୟରେ ଯାହା ଥିଲା ସେତେ ଦିନ, ଆଜିଠୁ ସବୁ ଚାଲିଗଲା। ସତୀ, ଚାଲିଯା।
ଶମ୍ଭୁ ଯେ ନିଶମ୍ଭୁ, ଜୟ କି ଅଜୟ, ତାଙ୍କ ଆସିବାରେ ଅବିଳମ୍ବ ହଉଛି କାହିଁକି? ଏଇ ତ ଆସିଗଲେ ମୋର ଶମ୍ଭୁ ଯେ ନିଶମ୍ଭୁ।
ତ୍ରିପୁର ବିଜୟୀ ବିଶ୍ୱେଶ୍ୱରୀଙ୍କର ଜୟ। ମହାରାଜ, ଆପଣଙ୍କ ଶ୍ରୀ ଶରଣେ ବାରମ୍ବାର ପ୍ରଣାମ।
ହେ ମୋର ଶାଲକ ଗଣେ, ଶମ୍ଭୁ ଯେ ନିଶମ୍ଭୁ, ଯାଇଥିଲ ସ୍ୱର୍ଗପୁରେ, ସମାଚାର କଣ ଜଣଙ୍କ ସମ୍ମୁଖେ ମୋର।
ତାହେଲେ ଶୁଣନ୍ତୁ ମହାରାଜ।
ମହାରାଜ।
ଶୁଣ ରାଜସ୍ପର ସର୍ଗ ସମାଚାର, ଯାହା ପଚାରିଲ ତୁମେ। ଶୁଣ ରାଜସ୍ପର ସର୍ଗ ସମାଚାର, ଯାହା ପଚାରିଲ ତୁମେ। ତମ ଆଜ୍ଞା ପାଇ ଆମେ ବେନି ଭାଇ ଆକ୍ରମଣ କଲୁ ଆମେ। ତମ ଆଜ୍ଞା ପାଇ ଆମେ ବେନି ଭାଇ ଆକ୍ରମଣ କଲୁ ଆମେ। ମାଡ଼ ଭয়ে ଭାସବ ରାଜ ସିଂହାସନ ଦେଲା ସର୍ବ, ମାଡ଼ ଭয়ে ଭାସବ।
ଓ ମହାରାଜ, ମାଡ଼ ଭୟରେ ସିଂହାସନ ସମର୍ପଣ କରି ଚାଲିଗଲେ। ଆରେ
ବାରସ୍ପତିପୁର କଲୁ ଛୋର ମାର, ପଳାଇଲେ ଘର ଛାଡ଼ି। ବାରସ୍ପତିପୁର କଲୁ ଛୋର ମାର, ପଳାଇଲେ ଘର ଛାଡ଼ି। ସ୍ୱର୍ଗ ଇତିହାସ ଏ ନିଆ ନରସ, ଏଖେନ ତୁ ଚାବି ଖାଡ଼ି। ଇନ୍ଦ୍ର ଗଲା କଛାଡ଼ି, ଦଣ୍ଡବତ ହେଲା ପାଦେ ପଡ଼ି। ଇନ୍ଦ୍ର ଗଲା କଛାଡ଼ି।
ଓ ମହାରାଜ, ମାଡ଼ ଭଳି ଏଇ ଯାଇ ଯାଇ ଚାଲିଗଲା। ଆଜିଠୁ ଆପଣ ଏଇ ସର୍ଗ ସିଂହାସନେ ରାଜନୀତି କରିବେ। ମହାରାଜ, ମହାରାଜ,
ଆହେ ମହାରାଜ ବେଗେ ହୁଅ ସଜ, ଯିବା ଇନ୍ଦ୍ରଙ୍କ ଭୁବନେ।
ଯିବା ଇନ୍ଦ୍ରଙ୍କ ଭୁବନେ।
ଆହେ ମହାରାଜ ବେଗେ ହୁଅ ସଜ, ଯିବା ଇନ୍ଦ୍ରଙ୍କ ଭୁବନେ। ରାଜ ସୁଖ ଶିରି ନିଅ ଭୋଗ କରି, ବସେ ସ୍ୱର୍ଗ ସିଂହାସନେ। ତୁମର ଏ ଜୀବନେ ଭଗବାନ ବସି କହେ ଦିନେ, ତୁମର ଏ ଜୀବନେ।
ମଣିମା, ଆଜିଠୁ ସ୍ୱର୍ଗ ଶାସନ ହେଲା ତୁମର। ଆଉ ଆମକୁ କେଣିକି ଚିନ୍ତା ନାହିଁ ମହାରାଜ।
ମୋର ଅଷ୍ଟବିଂଶ ସେନାପତିଙ୍କ ବାହୁବଳରେ ହେଲି ମୁଁ ଆଜି ତ୍ରିପୁରା ବିଜୟୀ।
ଆଜ୍ଞା।
ହେ ମୋର ଶମ୍ଭୁ ଯେ ନିଶମ୍ଭୁ, ଚାଲ ସର୍ବେ ସ୍ୱର୍ଗପୁରେ, ଜଣଙ୍କ ପରେ ଜଣଙ୍କୁ କଢ଼ାଇ ଦେଇ ସେଠାରେ ତୁମମାନଙ୍କୁ ରାଜା କରେଇବି, ରାଜା।
ଠିକ ଅଛି ମହାରାଜ।
ଏଇ ଥିଲା ମୋର ତପସ୍ୟାର ଫଳ। ଚାଲ ସର୍ବେ।
ଜାଣିଛୁ, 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 ଆମେ ନିଶ୍ଚୟ ରାଜା ହବୁ। ଖାଲି ନିଶୁମ୍ଭ, ଆମେ ଯାହା ଭାବୁଥିଲୁ ସେଇଆ ହେଇଗଲା।
ହେ ପ୍ରଭୁ ଅନନ୍ତ ସୈନ୍ୟଗିରି କ୍ଷୀରସାଗର ବିହାରୀ, ଦେଖୁଛ ତ ଆମର ଦୁର୍ଦଶା ଦୁର୍ଦଶନା।
ଉଠ ପ୍ରଭୁ, ଦେଖ, ଯେତେବେଳେ ଜନ୍ମ କଲ ଚରାଚର ପୃଥ୍ୱୀ, ଆଜି ଦୁଃଖ ପଡ଼ିଛି ଆମକୁ। ରକ୍ଷା କର ପ୍ରଭୁ, ନହେଲେ ତୁମ ସଞ୍ଚିତ ସବୁ ବ୍ରହ୍ମାଣ୍ଡ ସରିଗଲା, ସରିଗଲା।
ଅନନ୍ତ ଶୟନ ତେଜି, ଅନନ୍ତ ଶୟନ ତେଜି, ଉଠ ଭଗବାନ। ଡାକନ୍ତି ତବ ଭକତ, କାନେ କି ନ ଶୁଣ। ନାରାୟଣ ଆମ୍ଭମାନ ଦୁଃଖ କି ନ ଶୁଣ। ଭଗବାନ କଥା ଶୁଣ, ଉଠ ତେଜି ଶୟନ।
ଉଠ ପ୍ରଭୁ।
ଚରାଚର ଭରା ଭର କରିଅ ସତିଆର, ସର୍ଗମତ ତିନି ପୁର ଏ ସଞ୍ଚିତ କାହାର, ଏ ସଞ୍ଚିତ କାହାର ରେ, ଏ ସଞ୍ଚିତ କାହାର। କର ଉଦ୍ଧାର ହେ ପ୍ରଭୁ ମୋର, ନାଶି ମହିଷାସୁର। ରାକ୍ଷସ ଭয়ে ସେ ଦେବତାଏ ଛାଡ଼ି ଦେଲୁଣି ଘର। କର ଉଦ୍ଧାର ହେ ପ୍ରଭୁ ମୋର, ନାଶି ମହିଷାସୁର। ରାକ୍ଷସ ଭয়ে ସେ ଦେବତାଏ ଛାଡ଼ି ଦେଲୁଣି ଘର। ରଖ ବାନା ରଖ ପ୍ରଭୁ ହେ କମଳାବର, ନ ରଖିଲେ ନାଶ ଯିବେ ସକଳ ଅମର। ପ୍ରଭୁ ମୋର ତ ବିଚାର, ଯାହା କର ସୁକର୍ମ। ନାରାୟଣ ଆମ୍ଭମାନ ଦୁଃଖ କି ନ ଶୁଣ।
ଉଠ ପ୍ରଭୁ।
ଆତଙ୍କ ନାଶନ ବାନା ନ ଶୁଣ ଭକ୍ତ ଡାକ, ନ ରଖିଲେ ଗଲା ସରି ତୋ ଦେବ ସର୍ବ ସୁଖ। ନ ରଖିଲେ ଗଲା ସରି ତୋ ଦେବ ସର୍ବ ସୁଖ। ଦେବଙ୍କ ଦୁଃଖ ଦେଖି ଅନେକ ଚଳିଗଲାଣି ପକ୍ଷ। କର ଉଦ୍ଧାର ହେ ପ୍ରଭୁ ମୋର ହୋଇକି ସାପକ୍ଷ। ରଖ ବାନା ରଖ ପ୍ରଭୁ ହେ ପଙ୍କଜ ମୁଖ, ତବ ନାମେ ଏହି ପରି ଏ ମହାନାଟକ। ପ୍ରଭୁ ଦେଖ ଟେକି ମୁଖ ଖୋଲିକି ନୟନ, ପ୍ରଭୁ ଆମ ମନସ୍କାମ କରିନିଅ ପୂରଣ।
ନ ରଖିଲି ଆମେ ସରିଗଲୁ ପ୍ରଭୁ।
ଇତି ସର୍ବଦେବଗଣେ ଅନନ୍ତ ସୈନ୍ୟ ସମ୍ମୁଖରେ ଆସି ଉପସ୍ଥିତ।
ଉଠ ବ୍ରହ୍ମା, ଉଠ ଶିବ, ଉଠ ଇନ୍ଦ୍ର, ଚନ୍ଦ୍ର, ବାୟୁ, ବର୍ଣ୍ଣି, ଦଶ ଦିଗପାଲ, ଯମ, ପବନ, ନଈ, ଋତ, ସୂର୍ଯ୍ୟ, ଚନ୍ଦ୍ର ଧରି କାନ୍ଦୁଅଛ ସକଲେ ଦେବ। କ ଦେବଗଣେ, କି ବିପତ୍ତି ପଡ଼ିଛି ତୁମକୁ?
ପ୍ରଭୁ, ଆପଣ ଜାଣିବି ଆମକୁ ଛଳନା କରୁଛନ୍ତି। ଆରେ, ପୃଥିବୀରେ ଯାହା ହଉଛି, ଯାହା ଘଟୁଛି, ତମେ ସବୁ ଜାଣୁଛ, ପୁଣି ଆମକୁ ପଚାରୁଛ କଣ ହେଲା ବୋଲି। ଏ ଶୁଣ ପ୍ରଭୁ, ଏ ଶୁଣ।
ଧରାଧାମେ ଜନ୍ମ ଦେଲ ଭଗବାନ, ଜନ୍ମ ପରେ ମରଣ। ଧରାଧାମେ ଜନ୍ମ ଦେଲ ଭଗବାନ, ଜନ୍ମ ପରେ ମରଣ।
ହଁ ଦେବଗଣେ।
ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ନିଜେ କରିଛ ଆପଣ। ସୁଖ ପରେ ଦୁଃଖ, ଦୁଃଖ ପରେ ତିଆର ପାଇବନି ଚନ୍ଦ୍ର ଦିବାକର। 7 12 27 ନକ୍ଷତ୍ରକୁ ନିଜତ କରି ଛତିଆର। 7 12 27 ନକ୍ଷତ୍ରକୁ ନିଜତ କରି ଛତିଆର।
ହଁ ଦେବଗଣେ।
ପ୍ରଭୁ କରେ ତୁମର ସ୍ୱର୍ଗ ମର୍ତ୍ତ୍ୟ ଆଦି ତିନି ପୁର, ହେ ପ୍ରଭୁ କରେ ତୁମର।
ଏ ତୁମେ ଦେବଗଣେ ସର୍ବସରା ମୋ ହସ୍ତରେ ତିଆରି କରିବି, କଣ କରିବା?
ମହିଷାସୁର ଭয়ে ସର୍ବେ ଦେବତାଏ ଲୁଚିବାକୁ ମିଳେ ସ୍ଥାନ। ମହିଷାସୁର ଭয়ে ସର୍ବେ ଦେବତାଏ ଲୁଚିବାକୁ ମିଳେ ସ୍ଥାନ। କେତେବେଳେ ତୁମ ଆଜ୍ଞାକୁ ପାଳିବେ, ଜ୍ଞାନ ହୋଇଯାଏ ଶୂନ୍ୟ। କେତେବେଳେ ତୁମ ଆଜ୍ଞାକୁ ପାଳିବେ, ଜ୍ଞାନ ହୋଇଯାଏ ଶୂନ୍ୟ। ଧରାଧାମେ ଜନ୍ମ ଦେଲ ଭଗବାନ, ଜନ୍ମ ପରେ ମରଣ। ଧରାଧାମେ ଜନ୍ମ ଦେଲ ଭଗବାନ, ଜନ୍ମ ପରେ ମରଣ।
କୋ ବ୍ରହ୍ମା, କୋ ଦେବଗଣେ।
ପ୍ରଭୁ, ଶୁମ୍ଭ ନିଶୁମ୍ଭ ମହିଷାସୁରର
ଶୁମ୍ଭ ମହିଷାସୁର ନିମନ୍ତେ ଆସି ଆମକୁ ଗୁରୁତର ମାଡ଼ ମାରି ପଠାଇଦେଲେ ପ୍ରଭୁ। ଆମକୁ ଏବେ ରହିବାକୁ ସ୍ଥାନ ନାହିଁ, ସେଥିପାଇଁ ଆପଣଙ୍କ ଆଗେ ଆସିଛୁ, ଆପଣ ହିଁ ଦୟା କର।
ଶାନ୍ତ ହୁଅ ଦେବଗଣେ।
ଶାନ୍ତ ହୁଅ ଦେବଗଣେ, ଏପରି ହଉଛ କାହିଁକି? କିଛି ତାର ମରଣ ଶୁଭ ତ ଚିନ୍ତା କରିବା।
ଆଉ ଚିନ୍ତା କଲେ କ'ଣ ହବ ପ୍ରଭୁ? ନିଜେ ବ୍ରହ୍ମା ବର ଦେଇଛନ୍ତି ଆଗ ପଛ ନ ବିଚାରେ, ଆଉ ଏବେ ଚିନ୍ତା କଲେ କ'ଣ ହବ ପ୍ରଭୁ?
ଏ ବିଷ୍ଣୁ, ଏ ତୁ କଣ କହୁଛୁ? ରାକ୍ଷସର ତପସ୍ୟାର ସ୍ୱର୍ଗମର୍ତ୍ତ୍ୟ ତିନିପୁର ଥରି ଉଠିବାରୁ ମୁଁ ବର ଯାଚି ଦେଲି, ନହେଲେ ତୋର ଇନ୍ଦ୍ରପଦ ସେଇ କାଳେ ଚାଲି ଯାଇଥାନ୍ତା। ତେଣୁ ମୁଁ ଅମର ବର ପ୍ରଦାନ କଲି।
ବର ତ ଯାଚି ଦେଲ ବ୍ରହ୍ମା, ଏବେ ନିଜ ରହିବାକୁ ସ୍ଥାନ ପାଉନାହାନ୍ତି।
ଅମର ବର ତ ଯାଚି ଦେଲ ରାକ୍ଷସକୁ, କେମନ୍ତ ମରିବା କଥା କହିଛ ବ୍ରହ୍ମା? ପ୍ରଭୁ, ନାରୀ ହାତେ ମରିବାକୁ କହିଛି ତାହାକୁ। ନାରୀ ହାତେ, ନାରୀ ହାତେ ମରିବାକୁ କହିଛୁ, ଭଲ ବର ଦେଇଛୁ। ତାହେଲେ ମୁଁ ଜଳନ୍ତ ଅଗ୍ନିରୁ ଜନ୍ମ ହେବି ଦଶ ଭୁଜା ନାରୀ ରୂପ ଧରି ଦୁର୍ଗା ମା ରୂପେ। ତମେ ଯାଅ, ମନ୍ଦର ପର୍ବତକୁ ଯାଅ, ସେଥିରେ ଏକ ମହାଯଜ୍ଞ କର।
ମନ୍ଦର ପର୍ବତକୁ ଯାଇ ସେଥିରେ
ସେ ଜଳନ୍ତ ଅଗ୍ନିରୁ ଜନ୍ମ ହେବି ନାରୀ ରୂପ ଧରି ଦଶ ଭୁଜା ରୂପେ, ଆଉ ସେ ରାକ୍ଷସ କୁଳ ସବୁ ବିନାଶ କରିବି। ଆରେ ଯାଅ, ଆରେ ଯାଅ, ତୁମେ ମନ୍ଦର ପର୍ବତକୁ ମହାଯଜ୍ଞ କର, ସେ ଜଳନ୍ତ ଅଗ୍ନିରୁ ମୁଁ ଜନ୍ମ ହେବି। ଆରେ ଯାଅ।